ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ଚଣା ବିଜୁ ଜନତା ଦଳ କେତେ ପ୍ରସ୍ତୁତ ଅଛି?
ବିଜୁ ଜନତା ଦଳ ସବୁ ସମୟରେ କେବଳ ନିର୍ବାଚନ ନୁହେଁ, ବର୍ଷ ସାରା କିଛି ନା କିଛି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ଥାଏ। ଆଉ ବର୍ତ୍ତମାନ ତ ଏକାଧିକ କାର୍ଯ୍ୟକ୍ରମ ଆମେ କରିଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଯାହା ଯାହା ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆମେ
ଭୋଟରମାନଙ୍କ ପାଇଁ ସାର୍ ବିଜୁ ଜନତା ଦଳ ତରଫରୁ କ'ଣ ମୁଦ୍ଦା ରଖିଛନ୍ତି?
ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଳିତ ଶାସନ ଲୋକ ଅଭିମୁଖୀ ହେଇଛି। ଲୋକଙ୍କ ପାଇଁ କ'ଣ କ'ଣ ଆମେ କାର୍ଯ୍ୟକ୍ରମ ତାକୁ ରଖିଛୁ ଏବଂ ଯିଏ ପ୍ରାର୍ଥୀ ଆମର ହେଉଛନ୍ତି ସେମାନେ ମଧ୍ୟ ଲୋକଙ୍କ ସମ୍ପର୍କକୁ ଆଧାର କରି
ବିଜୁ ଜନତା ଦଳର ଜିଲ୍ଲା ପରିଷଦ 5 ପ୍ରାର୍ଥୀ ସମେତ ଯାଜପୁର ଜିଲ୍ଲାରେ ସବୁଯାକ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ହାତେଇବ କି ସାର୍?
ବହୁ ସମ୍ଭାବନା, କାରଣ ଜିଲ୍ଲା ପରିଷଦ ତ ଅନ୍ୟ କାହାର ସଂଗଠନ ହିଁ ନାହିଁ। ଯେଉଁମାନଙ୍କର କାଁ ଭାଁ ବାହାରିଥିଲେ ବିଶେଷ କରି 19 ମସିହା ନିର୍ବାଚନରେ, ତାଙ୍କର ସ୍ଥିତି ବର୍ତ୍ତମାନ ବିପନ୍ନ ହେଇଛି। କାରଣ ଲୋକଙ୍କ ପାଖରେ ନ ଯାଇ ସବୁବେଳେ ଗୁଡ଼ିଏ ଅପପ୍ରଚାର କଲେ ଏବଂ ନକାରାତ୍ମକ କଥା କହିଲେ। ସାଧାରଣ ଭୋଟର ଆମର ଯାହା ବିଶ୍ୱାସ, ନକାରାତ୍ମକ କଥା ଗୁରୁତ୍ୱ ନ ଦେଇ ସକାରାତ୍ମକ ଭାବରେ ଆମେ କ'ଣ କ'ଣ କାର୍ଯ୍ୟକ୍ରମ କରିଛୁ ତାକୁ ଲୋକ ଚାହୁଁଛନ୍ତି। ସେଇ ବିକାଶର ମୁଦ୍ଦା ହେଉଛି ଆମର ମୁଖ୍ୟ।
ଯଦି ସାର୍ ସବୁ ବିଜୁ ଜନତା ଦଳ ସବୁ ଜିଲ୍ଲା ପରିଷଦ ନେବ, ତାହେଲେ ଭାରତୀୟ ଜନତା ପାର୍ଟି ଅଛି, ସେ ଟକ୍କର ଦେଇପାରିବ କି ବିଜୁ ଜନତା ଦଳକୁ?
ଗତ ଥର ଦେଇପାରିନଥିଲା, ଏଥର ଆହୁରି ଅବସ୍ଥା ଶୋଚନୀୟ।